ଏଇ ରିକିଆ ରୁଦୁ ଆଡ଼େ ଦେଖ।
ଏଇ ରୁଦୁଆ କହୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ରିଧି ରିକି ବ୍ଲଗ୍ସର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗତ ଯେଉଁଟା ଭିଡ଼ିଓ ଥିଲା, ଗତ ସୋମବାର ଆମେ ଯାଇଥିଲୁ ମଝିକା ଶିବ ମନ୍ଦିର, ସେ ଭିଡ଼ିଓ ଆପଣମାନେ ଦେଖିଛନ୍ତି। ତ ଆଜି ହେଉଛି ମଙ୍ଗଳବାର, ବଡ଼ ଓଷା। ତ ଏବେ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ଆଉ ଗୋଟେ ମନ୍ଦିରକୁ ଯାଉଛୁ। ଯେହେତୁ ବର୍ତ୍ତମାନ କାର୍ତ୍ତିକ ମାସ, ଏଇଟା ଗୋଟେ ଭଲ ମନ୍ଦିର। ଆପଣ ତ ଥମ୍ବନେଲରୁ ଦେଖି ସାରିଥିବେ। ଆଉ ଆମେ ତ କେବେ ଯାଇନୁ। ମୋତେ ମୋର ଜଣେ ସାଙ୍ଗ କହିଲେ କି ଏଇଟା ଗୋଟେ ଭଲ ମନ୍ଦିର, ତେଣୁ ଆମେ ସେଠିକି ଯାଉଛୁ। ଚାଲନ୍ତୁ, ସେଠିକି ଗଲା ପରେ ଆମେ ଦେଖେଇବୁ କେଉଁ ଭଳିଆ କ'ଣ ମନ୍ଦିର ହେଇଛି। ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ଅମରବାଣୀ ସ୍କୁଲ, ଅମରବାଣୀ ସ୍କୁଲ ରୋଡ଼ ଏଇଟା। ମାନେ ଯେଉଁଟା ଆପଣ ସେ ପେଟ୍ରୋଲ ଟାଙ୍କି କ'ଣ କାଲଟାକ୍ସ ଛକ, କାଲଟାକ୍ସ ଛକରୁ ଏଇ ରୋଡ଼ରେ ଆସିବେ ଆଉ ଅମରବାଣୀ ସ୍କୁଲ ଯେଉଁ ରୋଡ଼ଟା, ଆଉ କୁରୁଡୋଲକୁ ଯେଉଁ ରୋଡ଼ ପଡ଼ିଛି ସେଇଟା। ଚାଲନ୍ତୁ ଯିବା, ଦେଖିବା, ବାଟରେ ଦେଖାଉଛୁ, ରୋଡ଼ଟା ବି ଦେଖାଉଛି, କେଉଁଠି ଯିବାକୁ ପଡ଼ିବ, କେମିତି କ'ଣ। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ମନ୍ଦିର। ଆମେ ସେଠି ଗଲେ ଦେଖେଇବୁ। ଆଉ ଆମେ କେବେ ଯାଇନୁ, ଆମେ ଯାଉଛୁ। ମନ୍ଦିର ପହଞ୍ଚିଲା ପରେ ଦେଖିବା। ଆଉ ମନେ ରଖନ୍ତୁ, ଏଇଟା ହେଉଛି ଅମରବାଣୀ ସ୍କୁଲ ରୋଡ଼। ଚାଲ ଆଗକୁ ଚାଲନ୍ତୁ, ଦେଖାଉଛି, ବାଟଟା ବି ଦେଖାଉଛି।
କୋଉଠି କହିଲୁ ମନ୍ଦିର?
ଦେଖା, ଏଇଠି ଆଗରେ ଗୋଟେ ଲେଫ୍ଟ ଟର୍ନ ନେବାକୁ ପଡ଼ିବ। ଆଉ ଜଷ୍ଟ କୁରୁଡୋଲ ପୂର୍ବରୁ ଲେଫ୍ଟ ଟର୍ନ ନେବାକୁ ପଡ଼ିବ।
ପାଖରେ ତାହେଲେ ଆଉ। ଏଇଠି ନା, ଚାଲ।
କ'ଣ ଭିଡ଼ିଓ ଫଟୋ ଉଠେଇଦେଲୁ?
ନା, ସେଟା ଫଟୋ ରହିଲା, ଏଇଟା ଭିଡ଼ିଓ କଲେ।
ହଁ, ଏଇଠି ଦେଖା। ଏଇଟା ହେଉଛି ସେଇ ମନ୍ଦିରକୁ ରାସ୍ତା। ଉପରୁ ଦେଖୁନାହାନ୍ତି, ଏଇ ଉପରୁ ଦେଖୁନାହାନ୍ତି। ଆସୁନି ତ ଇଏ ଆସୁନି। ଏଇଟା ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏଇଟା ମନ୍ଦିର ପାଖ ଏରିଆ, ଜଷ୍ଟ ଆଉ ଟିକେ କିଛି ବାଟ ଗଲା ପରେ ମନ୍ଦିର ପଡ଼ିବ। ଏଇଟା ମେନ୍ ରୋଡ଼ରୁ ଆସିଲା ପରେ ଦେଖନ୍ତୁ, ମୋ ପଛପଟେ ଯେଉଁ ଏଇ ଏରିଆ ଗୁଡ଼ା, ଏଇପଟେ ଗୋଟେ ରୋଡ଼ ଅଛି, କଂକ୍ରିଟ୍ ରୋଡ଼ ଅଛି। ଏଇ ଦେଖନ୍ତୁ, ଏଇ ରୋଡ଼ଟା, ଏଇଠି ଗାଡ଼ି ରଖିବେ। ଆଗକୁ ଛାଡ଼ୁନାହାନ୍ତି ବୋଧେ, କ'ଣ ଅସୁବିଧା ଅଛି। ଏଇଠି ଗାଡ଼ି ରଖିକି ଯିବାକୁ ପଡ଼ିବ ଆଗକୁ। ଆଉ ଏଇଠୁ ଏବେ ଆମେ ଚାଲି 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 ଯିବାକୁ ପଡ଼ୁଛି। ହଁ, ଏଇଟା ତ ବହୁତ ନ୍ୟାରୋ ରୋଡ଼ଟା, ଏଠି ଗାଡ଼ି ଯିବା ସମ୍ଭବ ନୁହେଁ। ଆଉ ଏଇଟା ଦେଖନ୍ତୁ, ଏଇଭଳିଆ ରୋଡ଼, ଗାଡ଼ି କେମିତି ଯିବ? ଅଳ୍ପ ବାଟ ଚାଲିବାକୁ ପଡ଼ିବ। ଆଉ ଦେଖାହେଉଛି। ଆଉ ଏଇ ସେଇ ଏରିଆଟା ମନ୍ଦିର ଏରିଆ। ହଁ, ଏଇଭଳିଆ ଏରିଆ। ଘରେ ଗଲେ ଦେଖିବା, ଘରେ। ମନ୍ଦିର ଏରିଆଟା ଦେଖନ୍ତୁ, ଏଇଭଳିଆ ଏରିଆ।
ମନ୍ଦିରର ମାନେ ଚାରିପଟ ପରିବେଶଟା ବହୁତ ବଢ଼ିଆ। ଲେଖା ହେଇଛି ଶ୍ରୀ ଶ୍ରୀ ଈଶାନେଶ୍ୱରାୟ ନମଃ। ଲେଖା ହେଇଛି ଶ୍ରୀ ଶ୍ରୀ ଈଶାନେଶ୍ୱରାୟ ନମଃ। ମନ୍ଦିର। ଷଣ୍ଢ ବୃଷଭ ଗୋଟେ।
ଲାଗି ଯାଇଥିଲା ତ ଖଣ୍ଡିଆ।
ମନ୍ଦିର ଚାରିପଟେ ଏଇଭଳିଆ।
ଓମ୍ ନମଃ ଶିବାୟ।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम्
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ନୈବେଦ୍ୟାୟ ନମଃ ସମର୍ପଣାୟ ନମଃ।
ହରିହରାୟ
ମନାଚ ପୁନଶ୍ଚାୟ ମନାଚ ପୁନଶ୍ଚାୟ
ନମଃ ଶିବାୟ ନମଃ
ମନାଚ ପୁନଶ୍ଚାୟ ନମଃ। ମନାଚ ପୁନଶ୍ଚାୟ ନମଃ।
ଗଙ୍ଗାଜଳାୟ ନମଃ ଶିବାୟ ନମଃ।
ଓମ୍ ସର୍ବତେଶାରାୟ
ତତ୍ପୁରୁଷାୟ ବିଦ୍ମହେ ମହୋଦୟ ଧୀମହି ତତ୍ପୁରୁଷାୟ ନମଃ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ହରିହରାୟ ଗୋବିନ୍ଦାୟ ବାସୁଦେବାୟ ନମଃ ଶିବାୟ ନମଃ। ଈଶାନେଶ୍ୱରାୟ ମହାଦେବାୟ ନମଃ ଶିବାୟ ନମଃ। ପୁଷ୍ପ ବେଲପତ୍ର ସମର୍ପୟାମି। ଓମ୍ ନମଃ ଶିବାୟ ନମଃ। ଚଣ୍ଡାୟ ଭୂତଗୌରାୟ ନମଃ ଶିବାୟ।
ବାଳକର ମଙ୍ଗଳ କରିଦो ହରି ବାବା। ହର ହର ମହାଦେବ। ଆପଣ ମାନେ ଖୁସି ତ ହରି। ଆଉ
ପାଣି ଇଏଟା କଲନି।
ଏଇଠି ଯାଇଥିଲୁ କାଇଁ ଛୁଆ କ'ଣ? ଆମେ ତ ଆସିଲେ ଦର୍ଶନ କରିବା ଆଉ।
ଚନ୍ଦନ ତ ସେଠି ଲଗେଇବ।
ଯେ।
ଚଢନ୍ତି ଏଟା ପାଦୁକା ଇଏ ଆସୁଛି। ମାମା ଛୁଆ, ହଁ, ଏଇ ଅଧାରେ ଆସନ୍ତୁ। ଶିବ ମନ୍ଦିର ଅଧାରେ ଆସ, ଆସ। ପାଦୁକା ସେପଟେ ଯାଉଛି।
କୋଉ ପଟେ ଯାଉଛି?
ଅଧା ଚାଲ, ସେ ଶିବ ମନ୍ଦିରରେ ଏପଟେ ଆସି ଅଧାରେ ଯାଆନ୍ତି।
ହୁଁ।
ଶିବ ମନ୍ଦିରରେ ପୁରା ଗୋଲ ବୁଲନ୍ତି ହେଲା ଝିଅ, ମନେ ରଖିଲୁ? ଶିବ ମନ୍ଦିରରେ ଏଇଠି ଅଧା ଯୋଉଠି ପାଦୁକା କୁଣ୍ଡ, ସେଠୁ ପୁଣି ବ୍ୟାକ୍ କରିବେ। ହଁ, ଆସ। ହଁ।
ଚନ୍ଦ୍ର ସିନ୍ଦୁର ଲଗେଇବ। ଆରେ ଦେଖି ଚାଲ। ଆଚ୍ଛା, ସିନ୍ଦୁର ଚନ୍ଦନ ଟିକେ ଲଗେଇ। ଭୋଗ ନେ, ଭୋଗ ନେ।
ପୁରା ଫାଙ୍କା ଜାଗା। ହଁ।
ନିଅ, ଭୋଗ ଟିକେ ନିଅ। ସେଠୁ ଖାଇଛୁ? ଫାଙ୍କା ଜାଗା। ଦୁଦୁନ ଖାଇଛୁ ତ? ଆଇ ଘରେ ଟିକେ କଦଳୀ।
ହୁଁ ହୁଁ
ଭୋଜି କରିବା ଜାଗା ବଢିଆ ହେଇଛି। ବଡ଼ ଜାଗା।
ଭୋଜି ମାନେ ବାହାଘର ଫାହାଘର ହଉଥିବ ନା?
ହଁ, ବଢିଆ ଜାଗା ହେଇଛି ମଣ୍ଡପ।
ବାହାଘର, ରୁଦ୍ରାଭିଷେକ ଯାହାର ହଉଛି, ଯେଉଁମାନେ କରୁଛନ୍ତି।
ବାପା ତ ଚନ୍ଦନ ଲଗେଇ ଟିକେ ସିନ୍ଦୁର ଲଗେଇ ଦେଇଛନ୍ତି ତ।
ହୁଁ, ଆଇଲା ଫୋନ୍।
ଫ୍ଲିପକାର୍ଟ ଆସିଲା।
ହୁଁ।
କଣ ଘଣ୍ଟା ଛାଡ଼ି ଆସିବ ଦିନ ଆସିଥିବ ଦେଇ।
ହୁଁ, ପୁରା ଫାଙ୍କା ଏରିଆ, ନିରୋଳା ଏରିଆ।
ହଁ, ମନ୍ଦିର ସ୍ପେସଟା ବି ତା ଭିତରେ ବହୁତ ବଡ଼ ଅଛି ନା ନାଇଁ?
ହୁଁ।
ବହୁତ ବଡ଼ ଅଛି ଭିତରେ। ପୂଜା ଭଲ କରୁଛନ୍ତି ଜଗନ୍ନାଥ।
ଗାଁ ଏରିଆ ଆଉ ଇଏ କ'ଣ ଆଉ ଏତେ ଭଲ ନା, ବେଶୀ ଗହଳି ନାହିଁ।
ହଁ, ସେ ମନ୍ଦିର ପୁରା ମାନେ ଲାଇନ୍ ଲାଇନ୍ ଟିକେ।
ଏଠି ଜଗନ୍ନାଥଙ୍କ ମନ୍ଦିର ଛୋଟ ଗୋଟେ।
ଶନି ଠାକୁରଙ୍କର।
ହୁଁ।
ଏ ଶନିଙ୍କ ଗଛ।
ହୁଁ। ଏଇଭଳିଆ ଜାଗା ମନ୍ଦିର ଆଉ ପାଖରେ ଥିଲେ ଆସିକି ଏଇଟା ଆମ ଦ୍ୱାରା ଯେତିକି ସମ୍ଭବ ହେଇପାରୁଛି, ଆମେ ଗୋଟେ ଛୋଟ ଇନଫର୍ମେସନ୍ ଦେବା କଥା। ତ ଯେଉଁମାନେ ଚାହିଁବେ ବୋଲେ ଆସିବେ, କେତେବେଳେ ପୂଜା ଥିବ, ପର୍ବପର୍ବାଣୀ, ଶିବ ମନ୍ଦିର ଆସିପାରିବେ ଏଠି ଆଉ ପାଖରେ ଆଉ।
ଜିଲ୍ଲା ମନ୍ଦିର।
କୁରୁଡୋଲ, କୁରୁଡୋଲ।
କୁରୁଡୋଲ ଶିବ ମନ୍ଦିର।
କାଲଟାକ୍ସ ଛକରୁ ସିଧା ଅମରବାଣୀ ରୋଡ଼ରେ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଗୋଟେ ପେଟ୍ରୋଲ ଟାଙ୍କି ପଡ଼ିବ। ପେଟ୍ରୋଲ ଟାଙ୍କିର ଜଷ୍ଟ କିଛି 100 ମିଟର କି 200 ମିଟର ପରେ ଲେଫ୍ଟ ସାଇଡ଼୍ରେ ଗୋଟେ ରୋଡ଼ ଅଛି, ନ୍ୟାରୋ ରୋଡ଼। ସେଇ ରୋଡ଼ରେ ଆସିଲା ପରେ କଂକ୍ରିଟ୍ ରୋଡ଼ ଅଛି। କିଛି ବାଟ କଂକ୍ରିଟ୍ ରୋଡ଼ ଆସିଲା, ସେଠି ସରିଯିବ। ତାପରେ ଆଉ ଗୋଟେ ଟିକେ ସେଇ ବିଲ ମଝିରେ ଗୋଟେ ଛୋଟ ସରୁ ରୋଡ଼ ଅଛି, ପତଳା ରୋଡ଼, ନ୍ୟାରୋ ରୋଡ଼ ଟିକେ ଅଛି, ସେଇପଟେ ଆସିବେ। ଆଉ ସେଇପଟେ ଆସିଲେ ମନ୍ଦିର ଏରିଆ ତ ଦେଖୁଛନ୍ତି ଆଉ ଏଇଭଳିଆ ଏରିଆ ଆଉ ପୁରା ଚାରିଆଡ଼େ। ହଁ, ଛୋଟ ମନ୍ଦିର, ଭଗବାନଙ୍କ ମନ୍ଦିର ଛୋଟ କ'ଣ ବଡ଼ କ'ଣ, ଭକ୍ତି ଥିଲେ ସବୁ। ମନ୍ଦିର ନ ଆସିଲେ ବି ଭକ୍ତି ଥିଲେ ବି ଭଗବାନ ଶୁଣିବେ। ଏଇଭଳିଆ ଦେଖିଲେ ଆଉ ଯିଏ ଚାହିଁବେ ଆସିବେ ଆଉ। ଚପଲ ଚାଲ ଯିବା ତ ଆଉ ଚପଲ ଦେଖିବା କ'ଣ, ଚପଲ ତ ଏଠି ଅଛି, ଯିବା ଘରକୁ ଯିବା ଆଉ। କେଉଁଠି ଦର୍ଶନ ସରିଗଲା, ପୂଜା ବି ସରିଗଲା, ଚାଲନ୍ତୁ ଏବେ ଫେରିବା ଆଉ। ଏଇଭଳିଆ ଏରିଆ। ପାଖରେ ଅଛି, ମାନେ କାଲଟାକ୍ସର କେତେ ପାଖା 2 କିଲୋମିଟର ପାଖାପାଖି ହେବ ଆଉ 5 ମିନିଟ୍ ଲାଗୁଛି ଆଉ ଛକରୁ। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଏମିତି ଇନଫର୍ମେସନ୍ ଯେଉଁଠି ନୂଆ ନୂଆ ଜାଗାକୁ ଆମେ ଯିବୁ, ସେଇଭଳିଆ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ। ଏବେ ଆମେ ପଳେଇ ଆସିଲୁ ସେଠୁ କୁରୁଡୋଲ ମନ୍ଦିରରୁ। ତ ଭିଡ଼ିଓଟା ଭଲ ଲାଗିଲା ନା ନାହିଁ? ଭିଡ଼ିଓ କ'ଣ ମାନେ ମନ୍ଦିର ତ ଠାକୁରଙ୍କ ମନ୍ଦିର ଭଲ କ'ଣ, ଛୋଟ ହଉ କି ବଡ଼ ହଉ ମନ୍ଦିର। ଆଉ ପାଖରେ ଯେଉଁମାନେ ଥିବେ ଯଦି ଚାହିଁବେ ସେଠି ଯାଇକି ଦର୍ଶନ କରିବେ। ଆଉ ଯେତେବେଳେ ଆମର ପର୍ବପର୍ବାଣି ପଡ଼ୁଛି ସେଠିକି ଯାଇପାରିବେ।
ଶିବ
ଆଉ ଏରିଆଟା କ'ଣ ପୁରା ମାନେ ଗୋଟେ ଶାନ୍ତ ପରିବେଶ,
ଫାଙ୍କା ପୁରା ବଢ଼ିଆ।
ପୁରା ଫାଙ୍କା ଶାନ୍ତ ପରିବେଶ, ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଆମର ଭଲ ଲାଗିଥିବ ଟିକେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ରିଦ୍ଧିରିକି ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଚାହୁଁଛୁ ଭିଡ଼ିଓ ଆଣିବା ପାଇଁ। ଠିକ୍ ଅଛି, ରହିଲୁ, ପୁଣି ଆଉ ଗୋଟେ ବ୍ଲଗ୍ ଆସିଲେ ଦେଖାହେବ। ଆଉ ରହିଲୁ, ବାଏ ବାଏ। ଦେଖେଇବି ତୋତେ? ଦେଖେଇବି?
ମନ୍ଦିରରୁ ଆସି।
ହଉ ଠିକ୍ ଅଛି, ବାଏ ବାଏ, ରହିଲୁ ଆଉ।